ନାଇଁ ନାଇଁ, ମୁଁ ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନା।
ଏ, ମୁଁ ଅଛି ମାନେ ତୋର କୋଉଥିରେ କିଛି ଅସୁବିଧା ହବନି। ତୁ ଜମା ଭୟ କରନା। ସତ କହିଲୁ, ତୁ ଠିକ ଅଛୁ ନା? ତୋର କଣ ହେଇଛି ଆ?
ସାଙ୍ଗ।
ହଁ, କହ, କଣ ହେଇଛି ତୋର?
ମୁଁ ମା ହବାକୁ ଯାଉଛି।
କଣ କହିଲୁ? ଆଉ ଥରେ କହିଲୁ। ଆରେ, ଆଉ ଥରେ କହ।
ମୁଁ ମା ହବାକୁ ଯାଉଛି।
ଦେଖିଲି ତ ସାଙ୍ଗ, ମୁଁ କଣ କହୁଥିଲି? ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ରାତି ପରେ ଯେମିତି ଦିନ ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ଆସେ। ଦେଖିଲି ତ ଭଗବାନ କେମିତି ସୁଖର। ଓ ହ୍ୟାଲୋ, କଣ ଏମିତି ସିଧା ଘର ଭିତରକୁ ପଶି ଯାଉଛ ଆଁ? ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ।
ତୁ ରହ। ତତେ ମିଠା ମାଗୁନି ମ, ପିଲାର ବାପାଙ୍କୁ ମିଠା ମାଗୁଛି। ଆରେ, ମିଠା ଦିଅ।
କଣ ଏତେ ଦିନ ପରେ ମନେ ପଡ଼ିଲା? ତା ଛଡ଼ା ତମେ ମା ହବନି କି? ତମେ ମିଠା ଦଉନ।
ମୁଁ ମା ହେବି।
ବାସ୍, ସେ କଥା ପାଶୋରି ଦେଇଛ। ହଁ, କୋଉ କଥା ମନେ ରଖିଛ ଯେ ସବୁ ତ ପାଶୋରି ଦେଇଛ।
ଥାଉ ଥାଉ, ଆଉ ଏତେ ବାହାନା କରନି। ମୁଁ ସେ ପୁରୁଣା କଥା କହୁନି ମ, ମୁଁ ତ ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଚଣା ଚାଉଳ ଭାତ ଖାଉଛ। ଆରେ, ମୁଁ ତ କଣ କଣ ଭାବିଥିଲି। ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମତେ ସେ ବହୁତ ଭଲ ପାଆନ୍ତି, ମୋ ଛଡା କୋଉ ଝିଅକୁ ସେ ଆଖି ଉଠେଇ ଚାହାନ୍ତିନି। କିନ୍ତୁ ମୁଁ ଭାବିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ। ବାହାଘର କେଇଟା ଦିନ ନ ଯାଉଣୁ ରାଧା ପିଲାର ମା ହେଇଗଲା।
କଣ ସବୁ ଇଆଡୁ ସିଆଡୁ କହିଯାଉ?
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏଇ ନମିତା, ଏଇ, ତମେ ସତ କହିଲ, ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ବାଡ଼ିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟରେ ଥକ୍କା ମେଣ୍ଟିବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି କାଠଟା ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକେ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାଏ। ଏମିତି ମଝିରେ ମଝି ଚୋଟ କାହିଁକି ମାରୁଛ? ତମେ କଣ ଜାଣିପାରୁନ ତମ କଥା ଗୁଡା ଧାରୁଆ କୁରାଢ଼ ଚୋଟ ପରି ମୋ ଛାତିର କଲିଜାଟାକୁ ଥରେଇ ଦଉଛି?
ମୁଁ ଏମିତି କଣ କହିଲି ଯେ ତମେ ମୋ ଉପରେ ଏତେ ଜୋରସେ ରାଗୁଛ? ଆରେ ବାବା, ମୁଁ ତ ତମକୁ ଖୁସି ଖବର ଦେଲି।
ଖୁସି ଖବର?
ହଁ।
କି ଖୁସି ଖବର?
ରାଧା ଯେତେବେଳେ ମା ହବ, ତମେ ବାପା ହବ। ଏଇଟା କଣ ଗୋଟେ ଖୁସି ଖବର ନୁହେଁ?
ସେ କଥା ରାଧାକୁ ପଚାରିଛ? ତା ପିଲାର ବାପା କିଏ?
ଏଇ ଯୋଉ ବେକାରିଆ କଥା ତାଙ୍କର ମୋ ମୁଣ୍ଡ ଖରାପ ହେଇଯାଏ। ରାଧାକୁ ପଚାରିବି? କାହିଁକି ପଚାରିବି? କଣ ପାଇଁ ପଚାରିବି ନା?
ତମ ମନକୁ ଯାହା ଆସିବ ସେଇଆ କହିଯିବ। ମାକୁ ନ ପଚାରି କହିଦବ ତା ପିଲାର ବାପା କିଏ?
ଓହୋ, ପଚାରୁଛି। କାହିଁ ଏତେ ଜୋରସେ ଚିଲଉଛ ମ? ଏ ସାଙ୍ଗ, ତୋ ପିଲାର ବାପା ପଚାରୁଛନ୍ତି ତାଙ୍କ ପିଲାର ବାପା କିଏ। କହିଦେଲୁ, କହିଦେଲୁ, କହିଦେଲୁ ତୋ ପିଲାର ବାପା କିଏ?
ମୁଁ ଆସୁଛି।
ପୁରା ବେଶୀ ଫୁଲି ଯାଉଛୁ, ବୁଝିଲୁ? ଶୁଣ, ମୋର ଆଉ ଧୈର୍ଯ୍ୟ ନାହିଁ। ମିଠା ଖାଇବାକୁ ମୋର ପ୍ରବଳ ଲୋଭ ହେଲାଣି। ଆଲୋ କହ, ତୋ ପିଲାର ବାପା କିଏ?
କହୁନ, କହିଦିଅ, କହିଦଉନ।
ମୋ ପିଲାର ବାପା ହଉଛି
ତମକୁ ମୋର ରାଧା, ତମେ କାହାରି କହିବନି ମୁଁ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥିବ, ତମ ଗର୍ଭର ପିଲା ମୋର ବୋଲି ବି କାହାକୁ କହିବନି। ସେ ଶୈତାନ ମାନେ ତାକୁ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଆରେ ଏଇ ସାଙ୍ଗ, କଣ ଏତେ ଭାବୁଛୁ? ଶୁଣୁ, ଯିଏ ତୋ ସ୍ୱାମୀ ସିଏ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଲୁ ତ ପିଲାର ବାପା କିଏ? ଆଲୋ କହ ତ ପିଲାର ବାପା କିଏ?
ମ୍ୟାଡାମ, ଏବେ ବି ବିଶ୍ୱାସର କଅଁଳା ହରିଣ ଛୁଆଟା ମରିନି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଯାଇଛି ସତ, ବଞ୍ଚିଛି। ଆଜି ନହେଲେ କାଲି ଉଠିବ, ସେ ଭରସା ବି ଅଛି। ସେ କଅଁଳ ହରିଣ ଛୁଆକୁ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, ତମ ପିଲାର ବାପା କିଏ?
ତୁ ଜମା ଡରନା ରାଧା, ତୋ ପାଖରେ ମୁଁ ଅଛି। ତୋ ଚାରି ପାଖେ ଲୁହାର ପାଚେରୀ ଅଛି। ଯିଏ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ ତୋ ପିଲାର ବାପା କିଏ? ଆଲୋ କହ ତୋ ପିଲାର
କହ ରାଧା, କିଏ ତମ ପିଲାର ବାପା?
କହ ରାଧା, କିଏ ତୋ ପିଲାର ବାପା?
କହ ରାଧା, କିଏ ତମ ସୃଷ୍ଟିର ସ୍ରଷ୍ଟା?
ମୋ ପିଲାର ବାପା ହଉଛି ତୋ ସ୍ୱାମୀ ଗୌରଦାସ।
ମାରିଦେବି, ମାରିଦେବି।
କାହିଁକି ମାରିଦେବ? କାହିଁକି ମାରିଦେବ ମତେ? ଆସ, ମାରିଦିଅ, ମୋ ତଣ୍ଟି ମତେ ଶେଷ କରିଦିଅ।
କଣ ହେଲା? ଚୁପ୍ ରହିଲେ କାହିଁକି? ଉତ୍ତର ଦିଅ ରାଧା, ପ୍ରଶ୍ନର ଉତ୍ତର ଦିଅ ଗୌରଦାସ।
ପ୍ରଶ୍ନର ଉତ୍ତର, ସେ ଏବେ ଏହି ମୁହୂର୍ତ୍ତରେ ଘର ଛାଡ଼ି ଚାଲିଛି। ଆଉ ଭଲରେ ଭଲ ନ କଲେ ଧକ୍କା ଦେଇ ଘରୁ ବାହାର କରିଦେବି।
କଣ କହିଲା? ତମେ ମତେ ଧକ୍କା ଦେଇ ଘରୁ ବାହାର କରିଦବ? ଆସ, ଧକ୍କା ମାର, ବାହାର କର ମତେ। କିନ୍ତୁ ମନେ ରଖ ଗୌରଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତା ଉପରେ ଠିଆ ହେଇକି କହିବି, ଏ ଗୌରଦାସ ହଉଛି ମୋ ସ୍ୱାମୀକୁ ହତ୍ୟା କରିଛି। ଆଉ ମୋ ସ୍ୱାମୀକୁ ହତ୍ୟା କରିସାରିଲା ପରେ ଆଇନ ହାତରୁ ଖସି ଯିବା ପାଇଁ ଇଏ ମତେ ବାହା ହେଇଛି। ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ଇଏ ମତେ ଗର୍ଭବତୀ କରିଛି। ଆଉ ଯୋଉଥିପାଇଁ ମତେ ଇଏ କେବେ ବି ପଚାରୁନି। କିନ୍ତୁ ମନେ ରଖ, ଏ ଘର ମୁଁ ରହିଛି, ରହିବି, ଆଉ ମଲା ପର୍ଯ୍ୟନ୍ତ ବି ରହିଥିବି।
ଗଛରୁ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ସେଇଟା ପୁରା ମିଛେଇଟା, ସେ ମିଛେଇ ରାଧାର କଥା ଶୁଣି କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ଅମିତା!
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡେ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲେ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ଚାହିଁ ବସିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌରଦାସ। ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ପଠେଇବା ପାଇଁ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। ତାହେଲେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ତମ ସହିତ କଥା ହବାକୁ ଭୟ ବି କରୁଛି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହ ଆଖିରେ ଛନ୍ଦି ହେଇ ମୁଁ ବି ମୋ ନିଜକୁ ସନ୍ଦେହ କରିବା ଆରମ୍ଭ
ମୁଁ କିନ୍ତୁ ଜମା ଦୁଃଖ କରିବି, ଜମା ଦୁଃଖ କରିବିନି ମୁଁ, କାହିଁକିନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ଏଥର ମୁଁ ଉଡ଼ିବି, ବହୁତ ଜୋରସେ ଉଡ଼ିବି, ମାଟିରୁ ଆକାଶ, ଶୂନ୍ୟରୁ ମହାଶୂନ୍ୟ। ଦେହ ପଡ଼ିଥିବ ଶବଟିଏ, ଆତ୍ମା ପକ୍ଷୀ ଉଡ଼ିଯିବ।
ଏଇ ନମିତା, ଯାହା କହିଲ ଶୁଣିଲି, ଯାହା ଆଦେଶ ଦେଲ ତାକୁ ମାନିଲି, ମାଡ଼ ମାରିଲି, ପିଠି ଦେଖେଇଦେଲି। ଏମିତି ଅଶୁଭ କଥା କୁହନି। ବିଶ୍ୱାସ କର, ତମ ନିଶ୍ୱାସ ଚାଲିଛି ବୋଲି ମୋ ପ୍ରଶ୍ୱାସ ଫେରୁଛି, ତମ ଛାତିର ଦୁକଦୁକି ଚାଲିଛି ବୋଲି ମୋ ଛଅ ଋତୁ ମତେ ଫଗୁଣ ଫଗୁଣ ବାସୁଛି। ଯେତେ କନ୍ଦଉଛ କନ୍ଦା, ଏ ଗୌରଦାସ କାନ୍ଦିବା ପାଇଁ ରାଜି ଅଛି। ଏମିତି ଅଶୁଭ କଥା ମୁହଁରେ ଧରନି।
ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ ପ୍ରବଳ ଜୋରସେ ବିନ୍ଧୁଛି। ଗଲେ ଟେବୁଲ ଉପରେ ମୋ ମେଡିସିନ ଥୁଆ ହେଇଛି, ଟିକେ ନେଇ ଆସ।
ଭଲ ଲାଗିଲା ନା? ଏବେ ଟିକେ ଭଲ ଲାଗୁଛି ତ?
ହେଇ ହେଇ, ବିଜୁଳି ମାରିଲା।
ବିଜୁଳି ମାରିଲା? କାହିଁ, ଆକାଶ ତ ଫାଙ୍କା ଅଛି।
ହେଇ, ବହୁତ ଜୋର ସେ ଘଡ଼ଘଡ଼ି ମାରିଲା।
ନମିତା! ଆରେ କଣ ହେଇଛି?
ହେଇ, ମେଘକୁ ମେଘ ପିଟି ହେଲା, ବାଦଲ ଫାଟିଲା ଲୋ ମା।
ଏ ନମିତା!
ଛୁଅନି ମତେ, ମୋ ପାଖକୁ ଆସନି ତମେ, ଛୁଅନି।
ଆରେ କଣ ହେଇଛି? କାହିଁକି ଏମିତି କଥା କହୁଛ? କି ମେଡିସିନ ଖାଇଛ ତମେ?
ଗର୍ଭ ନଷ୍ଟ ମେଡିସିନ।
ତାମାନେ ମୋ ପିଲାଟା
ନଷ୍ଟ ହେଇଗଲା।
ହେ ଭଗବାନ, ଆଉ କେତେ ପରୀକ୍ଷା ନେବ? ମୁଁ କଣ ଏମିତି ଗୋଟେ ଅଯୋଗ୍ୟ ଛାତ୍ର ଯେ ଯେତେବେଳେ ଯୋଉଠି ଯେମିତି ପରୀକ୍ଷା ଦଉଛି ସବୁଥିରେ ଫେଲ? ଏ ନମିତା, ମୁଁ ତମକୁ ହାତ ଯୋଡୁଛି, ଏବେ ତ ଥରୁଟେ ମତେ ଠିକ ବୋଲି ବୁଝ। ଏ ଗୌରଦାସ ଆଖିରେ ଆଉ ଲୁହ ନାହିଁ, ସେ ଆଉ କାନ୍ଦି ପାରିବନି ନମିତା।
ନାଇଁ, ତମେ ସେମିତି କୁହନି, ଲୁହକୁ ସାଇତି ରଖ, ସାଇତି ରଖ ଲୁହକୁ, କାହିଁକି ନା ଆଗକୁ ପରା ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌରଦାସ, ଆଉ କେତେ କାନ୍ଦିବୁରେ
ନମିତା!
ଆମ ସାମ୍ନାରୁ।
କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ,
ମୁଁ କୁଆଡେ ଯିବିନି, ତମେ ଗଲ ଏଠୁ। ଯାଅ ପରା କହିଲି, ଯାଅ ତମେ ମୋ ସାମ୍ନାରୁ, ଚାଲି ଯାଅ ଏଠୁ।
କେତେ କାନ୍ଦିବୁରେ ଗୌରଦାସ,
ଆରେ ଯାଅ।
କେତେ କାନ୍ଦିବୁରେ ଗୌରଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି, କାହିଁକି ନା ତମକୁ ଗୋଟେ ସ୍ତ୍ରୀ ମିଳିଯାଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଟେଇ ମିଳିଯାଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ମୁଁ କିଛି ଭୁଲ କରିନି, ରାଧା ସହିତ ତମକୁ ଛନ୍ଦି ଦେଇ ମୁଁ କିଛି ବି ଭୁଲ କରିନି, ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ମୁଁ ମରିଯିବି, ମରିଯିବି ମୁଁ।
ଭାଉଜ, ଗୌରା।
ଗୌରା?
ଗୌରା କୁଆଡ଼େ ଗଲା?
କଣ ହେଇଛି? ଗୌରାକୁ ତମେ କାହିଁ ଖୋଜୁଛ?
ଗୌରା କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।
ପଳେଇଯିବେ?
ପଳେଇ ଯାଉ।
କୁଆଡେ ପଳେଇଯିବେ? କାହିଁକି ପଳେଇଯିବେ?
ତା ନହେଲେ ପୋଲିସ ତାକୁ ଧରି ନେବ।
ପୋଲିସ? କଣ ହେଇଛି? ଆରେ କଣ ହେଇଛି ମତେ ସିଧା ସିଧା ଖୋଲିକି କହୁନ କାହିଁକି?
ପୋଲିସ କିଏ କହିଦେଇଛି ରାଧାର ସ୍ୱାମୀକି ଗୌରା ମାରିଛି। ଯଦି ହାବୁଡ଼େ ସେ ପଡ଼ିବ ତା ଅବସ୍ଥା ଖରାପ ହବ।
ହଁ, ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ଏମିତି ହେଲ, ତେ ଦେହରେ ଗୋଟେ ମଶା ମାରେନି, ସେ ମଣିଷ ମାରିବ? କାହିଁକି ଦଣ୍ଡ ଦଉଛ? କି ଦୋଷ ତମ ପାଖରେ ସେ କରିଛି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା।
କୋଉଟା ସତ?
ମୋ ଭାଇକୁ ଏ ମାରିଛନ୍ତି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ସୁଶ୍ରୀ, ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ମାଗିବି। ତମେ ଦେଖିବ ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରା ଘୃଣା କରନ୍ତି। ତମେ ଦେଖିବ ତମ ଡାଡି ଗୌରାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ନାଇଁ ସୁଶ୍ରୀ, ତମେ ସେମିତି କୁହନି। ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି ତମର ସେଇ ଝିଅ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନି ପତେ ତା ସ୍ୱାମୀର ଜୀବନ ଭିକ କହୁଛି ଆଉ କେଇଟା ଦିନ ଭିତରେ ମରିଯିବ। ତମେ ସବୁ ଜାଣିଛ ସୁଶ୍ରୀ, ସବୁ ଜାଣିଛି। ସେଇଥିପାଇଁ ପରା ନାୟିକା ଭୂମିକା ଛାଡ଼ି ମୁଁ ଖଳନାୟିକା ଭୂମିକାର ଅଭିନୟ କରୁଛି। ତମେ କହିଲ ସୁଶ୍ରୀ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ। ମୁଁ ତମ ସ୍ତ୍ରୀ ପଣିଆକୁ କୋଟି କୋଟି ପ୍ରଣାମ।
ସୁଶ୍ରୀ, ସୁଶ୍ରୀ, ଏ ସୁଶ୍ରୀ, ମୋ କଥା ଟିକେ ଶୁଣି ଯାଅ ସୁଶ୍ରୀ। ମତେ ବ୍ଲଡ କ୍ୟାନ୍ସର ହେଇଛି ମୁଁ ଜାଣିଛି ବୋଲି ଏ କଥା ତମେ କାହାରିକୁ କହିବନି, ତମ ସାଙ୍ଗକୁ ଭୁଲରେ ବି କହିବନି। ତମକୁ ମୋ ରାଣ ସୁଶୀଲି, କାହାକୁ କହିବନି ତମେ। ହେ ଭଗବାନ, କୋଉ କୋଉ ମୁଁ ସୁଶୀଲ କି ସବୁ ସତ କଥା କହିଦେଲି। କଣ ରାଧା କିଏ? ଭାଇ, ତୁ ବଞ୍ଚିଛୁ? ଭାଇ, ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି। ହେଲେ ନମି, ରାଧା କାହିଁ?
ରାଧା, ରାଧା ପାଖରେ ତୋର କି କାମ?
ଆମେ ଏ ସହର ଛାଡି ବହୁ ଦୂରକୁ ଚାଲିଯିବୁ।
ଆମେ ମାନେ?
ହଁ, ରାଧା ଆଉ ମୁଁ।
ନାଇଁ ନାଇଁ, ରାଧା ତୋ ସହିତ ଯାଇପାରିବନି। ତୁ ଏକୁଟିଆ ଏଠୁ ଚାଲିଯା, କିନ୍ତୁ ରାଧା ତୋ ସହିତ ଯାଇପାରିବନି।
ଓହ, ତୁ ବୁଝୁନୁ କାହିଁକି? ରାଧା ମୋ ସ୍ତ୍ରୀ।
ଥିଲା, ରାଧା ତୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ଆଉ ସେ ତୋ ସ୍ତ୍ରୀ ହେଇକି ନାହିଁ। ତୁ ଗଲୁ ଏଠୁ, ତୁ ଶୀଘ୍ର ପଳା।
କଣ ଏମିତି ପାଗିଳୀଙ୍କ ପରି କଥାବାର୍ତ୍ତା କରୁଛୁ? ଆମର 5 ବର୍ଷର ସମ୍ପର୍କ, ଆମେ ଦୁହେଁ ବିବାହ କରିଛୁ, ତୁ କହୁଛୁ।
କହିଲି ପରା ରାଧା ତୋ ସହିତ ଯାଇପାରିବନି, ତୁ ଏକୁଟିଆ ଏଠୁ ଚାଲିଯା। ରାଧା ଆଉ ତୋ ସ୍ତ୍ରୀ ହେଇକି ନାହିଁ, ସେ ଏବେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି।
ମିଛ! ରାଧା କେବେ ସେମିତିକା ଝିଅ ନୁହଁ। ସେ ଆଉ କାହାକୁ କେମିତି ବାହା ହବ? ତା ପେଟରେ ପରା ମୋ ପିଲା ବଢୁଛି।
କଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହ।
ରାଧା ପେଟରେ ମୋ ପିଲା ବଢୁଛି।
ମିଛ, ମିଛ କହୁଛ ତୁ, ମିଛ କହୁଛ।
ମିଛ ନୁହଁ, ସତ।
କହିଲି ପରା ମିଛ। କେମିତି ସତ ହବ ଆଲୋ, କେମିତି ସତ ହବ? ତୋ ଗର୍ଭରେ ମୋ ସ୍ୱାମୀଙ୍କ ସନ୍ତାନ ବଢୁଛି, ସେ ସନ୍ତାନ ମୋ ସ୍ୱାମୀ ଗୌରଦାସଙ୍କର। ମୋ ଶ୍ୱଶୁରଙ୍କର ସେ କଥା କୁହା କଣ୍ଡେଇ, ଏ ବଂଶର ସେ ଉତ୍ତରାଧିକାରୀ।
ଶୁଣ, ଏସବୁ ବାହାନା ଥିଲା। ମତେ ମିଛ କହିବା ପାଇଁ ଏ ସୁବ୍ରତ ମତେ ବାଧ୍ୟ କରିଥିଲେ। ଆଉ ଯୋଉଥିପାଇଁ ତୁ ଏମିତି ସବୁ ପରିସ୍ଥିତି ସୃଷ୍ଟି କଲୁ, ମୁଁ ବାଧ୍ୟ ହେଇକି କହିବାକୁ ପଡିଲା ମୋ ପିଲାର ବାପା ହଉଛି ତୋ ସ୍ୱାମୀ ଗୌରଦାସ।
ଆମେ ଆସୁଛୁ ନମି, ତୁ କାହାରି କହିବୁନି ବଞ୍ଚିଛି। ଚାଲ ରାଧା।
ଏ ସାଙ୍ଗ, ତୁ କେମିତି ଚାଲିଯିବୁ? ତୁ ଚାଲିଗଲେ ମୋ ସ୍ୱାମୀଙ୍କ ଅବସ୍ଥା କଣ ହବ ଲୋ? ମୋ ପରେ ତ ସେ ପୁରାପୁରି ଏକୁଟିଆ ହେଇଯିବେ। ନାଇଁ ସାଙ୍ଗ, ତୁ ଚାଲିଗଲେ ମୋର ଏତେ ତ୍ୟାଗର ମୂଲ୍ୟ କିଛି ରହିବନି। ତୁ ଜାନି ଲୋ ସାଙ୍ଗ, ତୁ ଜାନି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଦୁନିଆର ସବୁଠାରୁ ତୁ ପ୍ରଥମ ସ୍ତ୍ରୀ ଯେ ନିଜ ସ୍ୱାମୀର ସ୍ତ୍ରୀ ହେବାକୁ ଅନ୍ୟ
ତୋ କଥା ମୁଁ କିଛି ଶୁଣିବିନି।
ଏଇ ନମି, ଛାଡ଼।
ମୋ ଭାଇ ଭାଇ କେହି ନାହାନ୍ତି, କାହାକୁ ମୁଁ ଜାଣିନି। ଏଇ ସାଙ୍ଗ, ତୁ କେମିତି ଚାଲି ଯାଉଛୁ ଲୋ? ଆଲୋ ଆଲୋ, ତୋ ପାଇଁ ମୁଁ କଣ ନ କରିଛି? ମୋ କଥା ଥରେ ବୁଝ ଲୋ ସାଙ୍ଗ। ମୁଁ ତୋତେ ନେଇ ଯାଉଛି, ତୁ ଏ ଘର ଛାଡ଼ି କୁଆଡ଼େ ଯାଆନା, ଯାଆନା ତୁ।
ତାହେଲେ ମତେ କଣ ବୁଝିବାକୁ ହବ, ଏ ଦୁନିଆରେ ସବୁଠାରୁ ତୁ ଶ୍ରେଷ୍ଠ ସ୍ତ୍ରୀ ଯେ ନିଜ ସ୍ୱାମୀର ସ୍ତ୍ରୀ ହେବାକୁ ଅନ୍ୟ କାହାକୁ ବାଧ୍ୟ କରୁଛି, ପର ସନ୍ତାନକୁ ନିଜ ସନ୍ତାନ ବୋଲି କହୁଛି। ନମିତା, ଏଥର ମତେ କଣ ବୁଝିବାକୁ ହବ, ତୋର ପିଲା ଜନ୍ମ କରିବାର ସାମର୍ଥ୍ୟ ନାହିଁ, ତୁ ଗୋଟେ ବନ୍ଧ୍ୟା।
ସାଙ୍ଗ, ତୁ ଜାଣିଲୋ, ତୁ ଚାଲିଗଲେ ମୋ ସ୍ୱାମୀ କେମିତି ବଞ୍ଚିବେ କହ? ତାଙ୍କର କଣ ହବ? ମୁଁ ତତେ ଛାଡ଼ିବିନି ଲୋ ସାଙ୍ଗ।
ଜୀବନଟା ଅନ୍ଧାର ଆଖି ଆଗେ ଦିଶେ, କୁହୁଡ଼ି ଅନ୍ଧାର ସପନ ଉଜୁଡ଼ି ଯାଏ। ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ଏଠି ଆଶାର ସକାଳ ସାଜେ ଲୁହର ପଖାଳ, ବଞ୍ଚିବା ଲାଗେ ବିଷ।
ଅସବଙ୍କର ବେ ରାଣ୍ଡି ଛୁଆ, ଗୋଟାଏ ବୋଲି ମଣିଷ ମାରି ପାରୁନ, ସେଇଥିରେ କହୁଛ କଣ ଆମେ ଭିଲିଆନ। ହେ ହେ ହେ, ବେ ମଣିଷ ମାରିବା ପାଇଁ କଲିଜା ଥିବା ଦରକାର। କୁକୁଡ଼ା କଲିଜା ଥିବା ଲୋକ କେବେ ମଣିଷ କାଟି ପାରେ।
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ସେ ସୁବ୍ରତ ସାମନ୍ତରାୟକୁ ମୁଁ ଗଣି ଗଣି 50 ଚୋଟ ଆଣିଥିଲି।
50 ଚୋଟ?
50 ଚୋଟ ମ୍ୟାଡ଼ାମ।
ପନିକିରେ କାଟୁଥିଲୁ ନା ଦାରେ ହାଣୁଥିଲୁ? ତା ମୁଣ୍ଡ ଉପରକୁ କରି ଗଣ୍ଡି ତଳକୁ କରି ମଝି ଦଣ୍ଡାକୁ ଗୋଟେ ହେ ଚୋଟ ଦେଇଥାନ୍ତୁ, ଗଣ୍ଡିରେ ମୁଣ୍ଡ ପୁରା ଅଲଗା ହେଇଥାନ୍ତା। ମୁଣ୍ଡଟାକୁ ଧରି ମୋ ପାଖକୁ ଆସିଥାନ୍ତୁ, ମୋ ଦେଶୀ କୁକୁର ଗୁଡାକ ଏ ବର୍ଷ ନୂଆ ବର୍ଷ ପାଇଥାନ୍ତେ।
ନା, ମୁଁ ସେଇ କଥା କହିଛି।
କଣ କହିଛ?
ଏତେ ହଣାହଣି ଭୁଷା ଭୁସି କଣ? ବାପଟ ଛାତିକି ଦେଖେଇକି ଭୁଜାଲ ତାକୁ ପୁରେଇ ଦବ, ଫୁସୁ ଫୁସୁ ଫୁଟେଇକି ପଛପଟେ ବାହାରିଯିବ, ନହେଲେ ଶଙ୍ଖମଳାକୁ କଚ କଚ କରି କାଟିବ। ମୋ କଥା କଣ ଶୁଣିଲେ?
ଏଇ।
ତାଙ୍କର ତ ମଡର ଥିଲା ବିଚିବାକୁ କଣ ମଗାବ, କଣ ମଗାବ, କଣ କଲା?
ଏ, ମତେ କଣ ଦୋଷ ଦଉଛ?
ଆଉ କାହାର ଦୋଷ?
ମତେ କଣ ପାଇଁ ଦୋଷ ଦଉଛ? ସବୁ ଦୋଷ ତମରି।
ଆରେ, ମୋର କଣ ଦୋଷ? ଶତ୍ରୁ ତମର, ଭୁଜାଲି ତମର, ହାଣିଲ ତମେ, ପେଲିଲ ବି ତମେ।
ମୋଗାମ୍ବୋ।
ସେ ତାର ମଲାନି, ସେଥିପାଇଁ ମୁଁ ଦାୟୀ ନା? ମୋଗାମ୍ବୋ ଦୁଃଖ ପାୟା।
ତୋକୁ ପାୟା। ସରି ମ୍ୟାଡ଼ାମ, ପ୍ରକୃତରେ କଥାଟା କଣ କି, ସେଦିନ ସେ ସୁବ୍ରତ ସାମନ୍ତରାୟକୁ ମାରିଲା ବେଳେ ହଠାତ୍ କିଏ ଜଣେ ଆସି ପହଞ୍ଚିଗଲା। ଆଉ ସେଇ ସମୟରେ ସୁବ୍ରତ ସାମନ୍ତରାୟ ସେନ୍ସଲେସ୍। ଆମେ ଭାବିଲୁ ମରିଗଲା କଣ। ମୋଗାମ୍ବୋକୁ କହିଲି, ମୋଗାମ୍ବୋ, ଡେଡ୍ ବଡିର ହାତ ଗୋଡ଼ ବାନ୍ଧି ତାକୁ ଅଖାରେ ପୁରେଇ ମହାନଦୀରେ ନେଇ ଫିଙ୍ଗି ଦିଅ।
ଆଉ ମୁଁ ଶଳାକି ଅତି ଚାଲାକିଆ, ମୁଁ ତ କହିଲି ଏଟା ଶବ, ହାତ ଗୋଡ଼ ବାନ୍ଧେ, ଅଖା ଭିତରେ ପୁରା। ଏତେ କାମ କିଏ କରୁଛି? ସେ ଏମିତି ନେବି, ଛାଟି ଦେବି। ଅନ୍ଧାର ରାତିକି ନମ୍ବର ୱାନ୍ ନିଶା। ଆଉ ସେ ବାଲିଟା ମତେ ପାଣି ଭଳି ଦେଖାଗଲା, ମୁଁ ଛାଟି ଦେଲି, ସେ ଛଡ଼ା ଶୁଖିଲା କି ପଇଲା।
ଏସବୁ ସେ ନମ୍ବର ୱାନ୍ ଲୋକ ମା। ଏଇଟା ରାଣ୍ଡି ଛୁଆ, ତମେ ଦିଟା ମୋ ପାଖରେ କାମ କରୁଛ ନମ୍ବର ୱାନ୍ ପିଉ।
ମୁଁ ନୁହେଁ ମ୍ୟାଡ଼ାମ, ଏଇ ମୋଗାମ୍ବୋ।
କିରା ବ୍ଲାକ୍ ଡଗ୍ ପିଉନ, ନହେଲେ ରକ୍ ଫୋର ପିଉନ, ନହେଲେ
ଟନି ୱାକର। ହଁ ମ୍ୟାଡ଼ାମ।
ଟନି ୱାକର ପିଉନ।
ମ୍ୟାଡାମ, ଆପଣ କଣ ମଦ ପିଅନ୍ତି?
ଦେଖ ରାଣ୍ଡି ଛୁଆରେ, ପିଅନ୍ତି କଣ ପଚାରୁଛୁ? ଆମ ଘର ପଛପଟେ ଯୋଉ ଅଭିନନ୍ଦନ, ତାକୁ ଦେଖିଛ?
ହଁ ମ୍ୟାଡ଼ାମ, ଦେଖିଛି।
ତା ବୟସ କେତେ ହେଲାଣି?
ଏଇ।
70 କି 75।
ଠିକ ଠିକ ଠିକ।
ଏବେ ବି ଚାଙ୍ଗା ଟୋକା। ମୋ ବୟସ କେତେ? 65। ଏବେ ବି
ନାଇଁ ମ୍ୟାଡ଼ାମ, ଆପଣଙ୍କ ବୟସ 65 ଭଳିଆ ଲାଗୁଛି।
65?
ମତେ ଲାଗୁଛି ଆପଣଙ୍କ ବୟସ ଠିକ 45ରୁ 50।
ନାଇଁ, 65।
ନାଇଁ ମ୍ୟାଡ଼ାମ, ପୁରା 45ରୁ 50 ଆପଣ। ଓ ମ୍ୟାଡ଼ାମ, ସେ ଅଭିବେକଟା ଆପଣଙ୍କ ସହିତ ମତ ପିଅନ୍ତି?
ଦେଖ ରାଣ୍ଡି ଛୁଆରେ, ପିଅନ୍ତି କଣ? ପ୍ରତ୍ୟେକ ଦିନ ସକାଳେ ମୋ ଘରକୁ ବୋତଲ ନେବାକୁ ଆସେ। ମୋର ଯାହା ବଳକା ଥାଏ, ତାର ଗୋଟେ ଦିନ ଚଳିଯାଏ।
ମ୍ୟାଡାମ, ଏ ବୋତଲ ଗୁଡାକ ଆଉ ଅଭିବାବୁଙ୍କୁ ଦେବେନି।
ଆଉ?
ଆଜିଠୁ ମୁଁ ଦେବି।
ନାଇଁ, ତୁ ତ ପୁରା ଫିଟ୍ ଅଛୁ।
ନା, ମୁଁ ସେଗୁଡାକ ଆଜି
ଆରେ ନବ କହୁଛି, ମୁଁ ବହୁତ ଟେନସନ ରହୁଛି, ମୋ ଗାଲ ପଶିଗଲାଣି।
ହ୍ୟାଲୋ ସାର୍।
ହ୍ୟାଲୋ।
ସେମାନଙ୍କର ସନ୍ଧାନ ଆମେ ପାଇଗଲୁ ସାର୍।
What?
Nayagarh ବସଷ୍ଟାଣ୍ଡରେ ହାତ ଧରା ଧରି ହେଇ ବୁଲୁଛନ୍ତି।
ଭେରି ଗୁଡ। ଠିକ ଅଛି, ତମେ ତାଙ୍କୁ ଫଲୋ କରିଥାଅ, ମୁଁ ଇମିଡିଏଟ ଯାଇ ପହଞ୍ଚୁଛି।
କାହାର ସନ୍ଧାନ ମିଳିଗଲା?
ସେ ପୋଲିସ ବାଲାର ପୁଅ ଆଉ ବୋହୂ।
ଏଥର ମୋଗାମ୍ବୋ ଖୁଚ ହୁଆ, ଆଉ ସେ ଭୁଲ ହବନି।
କଣ କରିବ?
ହାତ ଗୋଡ଼ ବାନ୍ଧିବି, ଅଖା ଭିତରେ ପୁରେଇବି, ଗୋଟେ ବଡ ପଥର ବାନ୍ଧିବି।
ତାପରେ ପାଣିକି ଫିଙ୍ଗିବି।
ଗାଲୁଆ ଭଳିଆ କଥାବାର୍ତ୍ତା କରନି। ତମ ଭଳି ମଦୁଆଙ୍କୁ ବିଶ୍ୱାସ କରିହେବନି।
କାହିଁକି? କାହିଁକି?
ପାଣି ଦେଖି ଫିଙ୍ଗିବ କଣ କରିବ?
ଆଉ ସେ ଭୁଲ ହବ, ନିଜେ ପାଣିକି ଡେଇଁ ପଡ଼ିବି। ଯଦି ପାଣିରେ ବୁଡ଼ିଗଲି, ଉଠିକି ଆସିବି, ତାପରେ ଡେଡ୍ ବଡିକି ଫିଙ୍ଗିବି।
ଏଇଟା ଆଗରୁ କାହିଁ କହିନଥିଲ?
ମୁଁ ଏତେ ବୋକା ନୁହେଁ ବାବା।
ତମେ ମାନେ କେତେ ଚାଲାକ, ତମମାନଙ୍କ କଥାବାର୍ତ୍ତାରୁ ଜଣା ପଡୁଛି। ଏଥର ତମେ ନୁହଁ, ସ୍ପଟ ଉପରକୁ ମୁଁ ଯିବି।
ମ୍ୟାଡ଼ାମ, ଆପଣ ଯିବେ?
ହଁ।
ଆପଣ ସେଠି ଯିବେ? ମ୍ୟାଡ଼ାମ, ସେମାନେ ନୟାଗଡ଼ ବସ୍ ଷ୍ଟପରେ ଅଛନ୍ତି, ସେଠି ଅନ୍ୟ ଲୋକ ବି ଥିବେ।
ହଁ, ମୁଁ ଯିବି। ଏ ତ୍ରାଣ୍ଡି ଛୁଆରେ, ମୋର ଷ୍ଟାଇଲଟା ଏଥର ଟିକେ ଅଲଗା ପ୍ରକାର ହବ। ସେ ଦି ଜଣ ମୋ ଆଖି ସାମ୍ନାରେ ଥିବେ, ମୁଁ ମୋ ଜାଗୁଆର ଗାଡ଼ିଟାକୁ ନେବି, ସିଧା ସେମାନଙ୍କ ଉପରେ ପିଟିବି।
ମ୍ୟାଡ଼ାମ,
ଲୋକମାନେ ହୋ ହଲ୍ଲା କରିବେ, ମରିଗଲା ମରିଗଲା, ବଞ୍ଚାଅ ବଞ୍ଚାଅ। ମୁଁ ମୋ ଗାଡ଼ିର ବ୍ରେକ୍ ଟାକୁ ମାରିଦେବି, ତାପରେ ଆଗ ପଛ ଆଗ ପଛ ଆଗ ପଛ କରି ସାଇକିରି ବୁଲେଇବି। ରାଣ୍ଡି ଛୁଆ ଟୋଟାଲି ସଫା।
ଛେନା ପୋଡ଼। ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ ଯିବି ଆଉ ଗାଡ଼ିର ସାମ୍ନା ସିଟ୍ରେ ବସି ଦେଖିବି ଆପଣ ସେ ଦି ଜଣ କେମିତି ଚଟଉଛନ୍ତି।
ନାଇଁ ନାଇଁ, ତମେ ପଛରେ ବସ।
ନାଇଁ ମ୍ୟାଡ଼ାମ, ମୁଁ ଆଗରେ ବସିବି।
ମୁଁ ବି ଯିବି।
ତମେ କାହିଁକି ଯିବ?
ନା ମ୍ୟାଡାମ, ଯେତେବେଳେ ଆଗ ପଛ ପଛ ଆଗ କରି ତାକୁ ମାରିବେ, ମୁଁ ପଛ ପଟୁ ହାତ ପୁରେଇକି ଚିପିବି, ହର୍ନ ଫାଟିବା ଯାଏ ଚିପିବି।
ହୁଁ।
ଗାଡ଼ିକି
ମାରିଦେବ।
ଏ ଦେଖ, ମତେ କାହିଁ ଡର ଲାଗୁଛି। ଚାଲ, ଆମେ ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଚାଲିଯିବା।
ତମେ ଠିକ କହିଛ, ଷ୍ଟେସନ ଗୋଟେ ବେଶୀ ବାଟ ନୁହଁ, ଚାଲି ଚାଲି ପଳେଇବା, ନହେଲେ ଟ୍ରେନ୍ ଫେଲ ହେଇଯିବା। ଚାଲ।
ରାଣ୍ଡି ଛୁଆକୁ ଏମିତି ଗାଡ଼ି ପିଟିବି, ତା ଅନ୍ତନାଡ଼ି ବାହାର କରି ତା ଫୁଲୁ କଲିଜା।
କୁଆଡ଼େ ଗଲେ ସେ ଦିଟା? ମୋ ଲୋକମାନଙ୍କର କହିବା ଅନୁସାରେ ସେମାନେ ତ ଏଇଠି ରହିବା କଥା, ହେଲେ ଗଲେ କୁଆଡ଼େ?
ଆଜ୍ଞା, ଏଇ ଟିକିଏ ଆଗରୁ ଗୋଟେ ଉଡ଼ାଜାହାଜ ଗଲା, ସେଇଥିରେ ଲିଫ୍ଟ ମାଗିକି ପଳେଇଲେ।
ଏ ଏ ଏ, ଦେଖିଲ ଦେଖିଲ, ସେ ଦୋକାନ ପାଖରେ ଦି ଜଣ ହାତ ଧରେ ଟଣା ଟଣି ହଉଛନ୍ତି। କିଏ ଦେଖ। ଏ ହେ, ହେଇ ନଇଲେ ନଇଲେ, ସେଇ ଦି ଜଣ ତ ମୋର ପୁରା ଡାଉଟ।
ହ୍ୟାଲୋ,
ହଁ ସାର୍, ଯାଉଛନ୍ତି, ଦି ଜଣ ହାତ ଧରା ଧରି ଯାଉଛନ୍ତି।
ହାତ ଧରି ଧରି ଯାଉଛନ୍ତି ତ?
ହଁ।
ଭେରି ଗୁଡ ମ୍ୟାଡାମ, ସେଇ ଦି ଜଣ ମ୍ୟାଡାମ, ସେଇ ଦି ଜଣ।
ଗାଡ଼ିକି ଚାଲ ଚାଲ ଚାଲ।
ରାଧା, ମୋ କଥା ଟିକେ ଶୁଣ।
କଣ ଶୁଣିବେ ମତେ? ସେ ଲୋକଟା ଆମ ଜୀବନକୁ ବଞ୍ଚେଇବା ପାଇଁ ତା ନିଜ ଜୀବନକୁ ବାଜି ଲଗେଇଦେଲା। ଦେଖ, ଆମର କଣ ତା ପାଇଁ କିଛି କର୍ତ୍ତବ୍ୟ ନାହିଁ?
ରାଧା, ତମେ ସେ ଲୋକର କଥା ଭାବୁଛ, ମୁଁ ଆମ ଦି ଜଣ କଥା ଭାବୁଛି।
ମାନେ?
ମୁଁ ଠିକ ଦେଖିଛି, ସେ ଗାଡ଼ିରେ ଯୋଉମାନେ ବସିଥିଲେ ଆମ ଉପରେ ଗାଡ଼ି ଚଢେଇ ମାରିଦେବାକୁ ବସିଥିଲେ। ପ୍ଲିଜ ରାଧା, ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯିବ, ତା ନହେଲେ।
ଦେଖ, ତମର ଯଦି ଯିବା କଥା ଅଛି ତମେ ଯାଅ, ହେଲେ ମୁଁ ଯାଇପାରିବିନି।
ରାଧା, ମୋ କଥା ଟିକେ ଶୁଣ ପ୍ଲିଜ। ରାଧା, ଦେଖ ରାଧା, ମୋ କଥା ଟିକେ ଶୁଣ। ଆମ ହାତରେ ବେଶୀ ଟାଇମ୍ ନାହିଁ, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ମୋ କଥା ଟିକେ ତ ଆପଣ ଶୁଣ।
ମୁଁ ତମର କିଛି କଥା ଶୁଣିବିନି। ତମେ ଏତେ ବଡ ବେଇମାନ, ଯିଏ ତମ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା, ତମେ ତା ପାଇଁ କିଛି ବି କରିଲନି।
ରାଧା, ତମେ ବୁଝୁନ କାହିଁକି? ଆମ ହାତରେ 15 ମିନିଟ୍ ଟାଇମ୍ ରହିଲେ, ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ଚାଲ କହୁଛି, ପ୍ଲିଜ।
ଏ ଭାଇ, ଭାଇ, ଟିକେ ଗାଡ଼ି ରଖ ଭାଇ। ଏ ଭାଇ, ଟିକେ ଗାଡ଼ି ଅଟକାଅ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ, ମତେ ଟିକେ ସାହାଯ୍ୟ କର ଭାଇ। ଭାଇ, ଟିକେ ଗାଡ଼ି ରଖ।
ନମିତା, ଇଏ କିଏ?
କିଏ ଆଉ ହେଇଥିବେ, ସେ ହତଭାଗା ଗୌରଦାସ।
ରାଧା, ମୁଁ ପଚାରିଲି ତମେ ଯିବ ନା ନାହିଁ?
ସେମିତି କହନି ଲୋ ଭାଇ। ଭାଇ, ଦେଖିଲ, ମୋ ସ୍ୱାମୀଙ୍କର ଗାଡ଼ି ଧକ୍କା ହେଇଯାଇଛି, ମୁଣ୍ଡଟା ପାଟିରେ ପ୍ରବଳ ରକ୍ତ ବାହାରୁଛି, ଗୋଡ଼ ହାତ ଭାଙ୍ଗି ଯାଇଛି, ସେ ବହୁତ ଯନ୍ତ୍ରଣା ପାଉଛନ୍ତି ଲୋ। ଏ ଭାଇ, ଭାଇ, ମତେ କେହି ସାହାଯ୍ୟ କରୁନାହାନ୍ତି ଲୋ, କେହି ମୋ ଗୁହାରି ଶୁଣୁନାହାନ୍ତି। ଏଇ କଣ ମାନବିକତା?
ଏ ସୁବ୍ରତ,
ଏଇ କଣ ମଣିଷ ପଣିଆ? କିଏ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଭିଡିଓ କରିବାରେ ବ୍ୟସ୍ତ, କେହି ପାଣି ଟୋପେ ବି ମାଗିଲେ ମତେ ଦଉନାହାନ୍ତି। ଭାଇ, ତାକୁ ଟିକେ ମେଡିକାଲ ନେଇ ଚାଲ। ଏ ସାଙ୍ଗ, ତାକୁ ଟିକେ ମେଡିକାଲ ନେଇ ଚାଲ।
ଏ ସୁବ୍ରତ, ତମେ ଠିଆ ହେଇଛ କଣ? ଟିକେ ଆମ୍ବୁଲାନ୍ସକୁ ଫୋନ କର, ଟିକେ ଫୋନ କର କହୁଛି।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ 10 ମିନିଟ୍ ଟାଇମ୍ ରହିଲେ ଲେଟ୍ ଚେନ୍ ଛାଡ଼ିଦବ। ଚାଲ କହୁଛି।
ଯଦି ତମ ପାଖରେ ସମୟ ନାହିଁ, ମେଡିକାଲ ନ ନିଅ। ମୋବାଇଲଟା ମୁଁ ଘରେ ଛାଡ଼ି ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ସାହାଯ୍ୟ କର ମତେ।
ସୁବ୍ରତ, ମୋ କଥା ଟିକେ ଶୁଣ। ଯେତେ ଯାହା ହେଲେ ବି ସିଏ ତମ ଭିଣେଇ, ତାଙ୍କୁ ଟିକେ ବଞ୍ଚେଇ ଦିଅ।
ଓହୋ, ଦେଖ ଦେଖ ରାଧା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା? ଯିଏ ଆମ ଉପରେ ଗାଡ଼ି ଚଢେଇ ମାରିଦେବାକୁ ବସିଥିଲେ, ସେମାନେ ପୁଣି ଥରେ ଆସିବେ, ଗାଡ଼ି ଚଢେଇ ଦେବେ, ମାରିଦେବେ ମତେ।
ଏ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପୁରା ତାକୁ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପୁରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ମୋ ପାଇଁ ନହେଲା ନାହିଁ ଲୋ, ତୋର ସେ ମିଛି ମିଛିକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ସାଙ୍ଗ।
ଏ ସୁବ୍ରତ, ଠିଆ ହେଇଛ କଣ? ଆରେ ଟିକେ ଫୋନ ଦିଅ, ଟିକେ ଆମ୍ବୁଲାନ୍ସକୁ ଫୋନ କର।
ଦେଖ, ଦେଖ, ଜମା ଫୋନ କରିବନି କହୁଛି। ରାଧା, ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତୁମ ସ୍ୱାମୀ ଏଇ ଗୌରଦାସ। ତୁମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌରଦାସ।
ଛି, ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର, ଯିଏ ନିଜ ଜୀବନକୁ ବଞ୍ଚେଇ ତମ ଜୀବନକୁ ବଞ୍ଚେଇଲା, ତମେ ତା ପାଇଁ କିଛି ବି କଲନି।
ଚାଲ।
ଭାଇ, ତୁ କେମିତି ଚାଲି ଯାଉଛୁ ଲୋ? ତୋ ଭଉଣୀର ଦୁଃଖ ତୁ କେମିତି ଦେଖି ପାରୁଛୁ? ଭାଇ, ଦେଖ ଲୋ, ଦେଖ ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଦେଖ ଭାଇ, ଭାଇ, ତାକୁ ଟିକେ ମେଡିକାଲ ନେଇ ଚାଲ। ଭାଇ, ତୁ ଟିକେ ତାକୁ ମେଡିକାଲ। ଏ ଭାଇ, ଭାଇ, ତୁ କେମିତି ଚାଲିଗଲୁ ଲୋ? କେମିତି ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ? ତୋ ଭଉଣୀକୁ ତୁ ଏମିତି ଅବସ୍ଥାରେ ଛାଡ଼ି ଦେଇ ତୁ କେମିତି ଚାଲିଗଲୁ? କେମିତି ଚାଲିଗଲୁ ଲୋ ଭାଇ? ଏଇ, କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନିଅନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ବଞ୍ଚିଛି। ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି। ହେ ଭଗବାନ, ମୋ ସ୍ୱାମୀ କଣ ସେ ଚାଲି ଯାଇଛି? ଡେରି ହେଲେ ତ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି? କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? ମୋ ମୁଣ୍ଡ କିଛି କାମ କରୁନି। କେମିତି ମେଡିକାଲ ନେବି ତାକୁ? ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ନେଉଟାଉଛି। ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ମତେ ଟିକେ ଦୟା କରନ୍ତୁ ଭାଇମାନେ, ମତେ ଟିକେ ସାହାଯ୍ୟ କରନ୍ତୁ। ଏ ବାବୁ, ବାବୁ, ଟିକେ ଗାଡ଼ି ଅଟକାଅ ବାବୁ, ବାବୁ, ଟିକେ ଗାଡ଼ି ରଖନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ମତେ ଟିକେ ଦୟା କରନ୍ତୁ ବାବୁ, ଗାଡ଼ି ଟିକେ ରଖନ୍ତୁ, ଗାଡ଼ି ଅଟକାନ୍ତୁ ବାବୁ। ହେ ଭଗବାନ, କେହି ମୋ ଗାଡ଼ି ଶୁଣୁନାହାନ୍ତି। କେହି କାହାରି ହୃଦୟ ମୋ ପାଇଁ ତରଳୁନି। ମୁଁ କଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେଇକି ଯିବି? ମୁଁ କଣ କରିବି? ଆରେ ମତେ ଟିକେ ସାହାଯ୍ୟ କର ଭାଇମାନେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ନିୟମର ନାଗ ଫାଶ। କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ, କେତେ କାନ୍ଦିବୁରେ ଗୌରଦାସ।
ଏକ ବିଶେଷ ସୂଚନା, ଏହି ନାଟକରେ ବାପା ଚରିତ୍ର।